Welcome to my channel Basumati Creation. ଆଜିର ଭିଡ଼ିଓରେ ଆପଣମାନେ ଦେଇଥିବା କିଛି କମେଣ୍ଟର ଆନ୍ସରକୁ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ଯେ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି ବା କମେଣ୍ଟ ଦେଇଛନ୍ତି, ସେଗୁଡ଼ିକରୁ କିଛି କମେଣ୍ଟକୁ ମୁଁ ଆଜି ସିଲେକ୍ସନ୍ କରିକି ନେଇଛି। ଯେତିକି ଯଦି ବାକି ରହିଯାଉଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲର କୁ ଦେଖୁଥାନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଆପଣଙ୍କର କମେଣ୍ଟ ନେକ୍ସଟ ଭିଡ଼ିଓ ମାନଙ୍କରେ ଆସିଯିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ପ୍ରଥମ କମେଣ୍ଟଟି ହେଲା, ନମସ୍ତେ ଦିଦି। ନମସ୍ତେ। ମୁଁ ନୂଆରେ CRPCM post ପାଇଛି। ମୁଁ ଜାଣିପାରୁନି CLF ମିଟିଂ କେଉଁମାନଙ୍କୁ ନେଇ କରାଯାଏ ଓ କିପରି, ପ୍ରତି SHG ମାଙ୍କୁ ନେଇ ନା CLF ମେମ୍ବରକୁ ନେଇ? ଦିଦି, ଆପଣ CRP ପଦବୀ ପାଇଛନ୍ତି, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ଦେଖନ୍ତୁ, ଆପଣ ଯେହେତୁ ନୂଆ ହେଇଛନ୍ତି, ସେଥିପାଇଁ ଆପଣ ଠିକ୍ ଭାବରେ ଜାଣିପାରୁନଥିବେ। CLF ମିଟିଂ ଆପଣ CLFର ମେମ୍ବରମାନଙ୍କୁ ନେଇ କରିବା ପାଇଁ ପଡ଼ିବ, ଯେଉଁମାନେ କି ପ୍ରତି SHGରୁ ଆସିଛନ୍ତି। ଯେମିତିକି SHGରୁ ଜଣେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭିତରୁ ଜଣେ ଏବଂ ସାଧାରଣ ସଭ୍ୟାରୁ ଜଣେ, ସେଇମାନଙ୍କୁ ନେଇକି। ଯଦି ଉଦାହରଣ ସ୍ୱରୂପ ଆପଣଙ୍କର CLFରେ 10ଟି SHG ଅଛି, ତାହେଲେ ଆପଣ ସେଇ 20 ଜଣଙ୍କୁ ନେଇକି CLF ମିଟିଂ କରିବେ। ଆପଣ ଯେଉଁ ପଚାରିଛନ୍ତି CLF ମିଟିଂ କିପରି କରିବି, ତାହେଲେ CLF ମିଟିଂ ବା ଆଞ୍ଚଳିକ ମଞ୍ଚର ମୋ ଭିଡ଼ିଓ ଅଛି, ଆପଣମାନେ ଦେଖିନେବେ। ନେକ୍ସଟ କମେଣ୍ଟଟି ହେଲା, ମନ୍ଥଲି ପ୍ରୋଗ୍ରେସ ରିପୋର୍ଟ କିପରି କରିବା, ଭିଡ଼ିଓ ବନାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ ମୋତେ କହିଛନ୍ତି। କିନ୍ତୁ ଏଇ ଆପଣଙ୍କର ଯେଉଁ କମେଣ୍ଟ କରିଛନ୍ତି, ଯେଉଁ କୋଶ୍ଚିନ୍, ଏଥିରେ ଟିକେ କ୍ଲିଅର କରିଦେବେ ଯେ ଆପଣ MPR, SHG ନା CLF ନା GPLFର ଜାଣିବା ପାଇଁ ଚାହୁଁଛନ୍ତି। ତାହେଲେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେବାରେ ବା ଆପଣଙ୍କୁ ଜଣାଇବାରେ ମୋତେ ସୁବିଧା ହେବ। ନେକ୍ସଟ କମେଣ୍ଟଟି ହେଲା, ଦିଦି, CRP ଓ ବ୍ୟାଙ୍କ ମିତ୍ର ଆପ୍ଲାଏ କରିଥିବା SHG ମାମାନଙ୍କ ବୟସ କେତେ ହେବା ଦରକାର? ଦେଖନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ମୁଁ ଏଥିରେ କହିବା ପାଇଁ ଚାହୁଁଛି, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ SHG ସଭ୍ୟା ଏଇ CRP MBK ପାଇଁ, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ। ଗାଇଡ଼ଲାଇନ୍ରେ ଉର୍ଦ୍ଧ୍ୱ ବୟସ ସୀମା କିଛି ଦେଇନାହିଁ। କିନ୍ତୁ ଏଥିରେ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ତ ଯେତେବେଳେ ଯେକୌଣସି ଗୋଟେ ଚାକିରିରୁ ରିଟାୟାର୍ଡ କରୁଛୁ 60 ବର୍ଷ, ଆମ ଯଦି 60 ବର୍ଷ ହେଇଥିବ, ଆମେ କ'ଣ ଆବେଦନ କରିପାରିବା? ସେଥିପାଇଁ ଏଥିରେ ଖାଲି ସର୍ବନିମ୍ନ ବୟସ ସୀମା ଅଛି। ଆପଣଙ୍କର ବୟସ ଯଦି 18 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଦେଖନ୍ତୁ, ଏଥିରେ ଆଉ ଗୋଟେ ସିଲେକ୍ସନ ପ୍ରୋସେସ କଥା ମୁଁ କହିବି। ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ଦି ଜଣଙ୍କ ମାର୍କ ଯଦି ସମାନ ହେଉଛି, ତାହେଲେ ସେଥିରେ ଯାହାର ଏଜ୍ ବେଶୀ ତାକୁ ହିଁ ସିଲେକ୍ସନ କରାଯାଏ। ତେଣୁ ଆପଣ ଆବେଦନ କରନ୍ତୁ ଏବଂ ଆଗାମୀ ଦିନରେ ଆପଣ ମଧ୍ୟ CRP କିମ୍ବା MBK ହେଇକି ବାହାରନ୍ତୁ। ଆପଣଙ୍କୁ ଅଲ୍ the best. Next କମେଣ୍ଟଟି ହେଲା, ମ୍ୟାମ୍, ଯଦି CRP join କରିବାକୁ ଚାହିଁବେ ଏହି କୋର୍ସରେ, ଏଇଟା ହେଇପାରିବ କି? ଏଇ କମେଣ୍ଟଟି ମୋର ପୂର୍ବର ଗୋଟେ ଭିଡ଼ିଓ, ଯେଉଁଟାକି ମୋର ଥିଲା beauty wellness and hair design course ଉପରେ, ଯେଉଁଟା ମିଶନ ଶକ୍ତି ପ୍ରୋଭାଇଡ଼ କରୁଥିଲେ ବା କରୁଛନ୍ତି, ତାହା 1 ଇୟରର କୋର୍ସ। ସେହି ଭିଡ଼ିଓ ଉପରେ ଏଇ ଭଉଣୀ ଜଣକ କମେଣ୍ଟ କରିଛନ୍ତି। ଦେଖନ୍ତୁ, ଯିଏ ଯଦି ଜଣେ CRP ହୋଇଥିବେ, ତାହେଲେ ସେ ଯଦି ଏଇ କୋର୍ସ ପାଇଁ କରିବା ପାଇଁ ଚାହିଁବେ, ତାହେଲେ CRPର ଯିଏ CRP ହୋଇଛନ୍ତି, ତାଙ୍କର ତ ବହୁତ ଗୁଡ଼ାଏ କାମ। ସେ ସମସ୍ତ SHGର କଥା ବୁଝନ୍ତି, ଆଞ୍ଚଳିକ ମଞ୍ଚର କଥା ବୁଝନ୍ତି, SHGର ଖାତାପତ୍ର ଲେଖନ୍ତି, ଆଞ୍ଚଳିକ ମଞ୍ଚର ଖାତାପତ୍ର ଲେଖନ୍ତି। ତାହେଲେ ଯଦି ବର୍ଷେ ପାଇଁ ସେଇ କୋର୍ସଟା କରିବା ପାଇଁ ପଳେଇବେ, ତାହେଲେ ନିଜେ ଭାବିବା ଯେ ସେଇ ବର୍ଷର କାମ ଗୁଡ଼ିକ କିଏ କରିବେ? ଯଦି ଆପଣଙ୍କର GPLF କିମ୍ବା ଆପଣଙ୍କର ବ୍ଲକର ସେମାନେ ଯଦି ଚାହିଁବେ ନା ସେ CRP ଜଣକ ସେ କୋର୍ସ କରିବା ପାଇଁ ଯାଆନ୍ତୁ, ଆଉ ଜଣେ କିଏ କାମ କରିଦେବେ, ତାହେଲେ କିଛି କଥା ନାହିଁ। କିନ୍ତୁ ଗୋଟେ ବର୍ଷ ଯେହେତୁ କୋର୍ସଟି ହେଉଛି, ଜଣେ ଚାକିରି କରୁଥିବା ବ୍ୟକ୍ତି ସେଇ କୋର୍ସଟି କରିପାରିବେ ନାହିଁ ମୋ ମତାମତ ଅନୁସାରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିଜର GP କିମ୍ବା ନିଜ ବ୍ଲକରେ ପଚାରି ଦେଖନ୍ତୁ। ଯଦି ସେମାନେ ରାଜି ହେବେ, ତାହେଲେ ଆପଣ ସେ କୋର୍ସଟି କରିପାରିବେ, ଅସୁବିଧା କିଛି ନାହିଁ। ଏଇ ସବୁ ଯୋଉ କୋର୍ସ ଗୁଡ଼ିକ ବାହାରିଛି, ଏଇଗୁଡ଼ିକ ହେଉଛି ଯେଉଁମାନେ ବେକାର SHG ମା ଗ୍ରାମାଞ୍ଚଳରେ ରହିଯାଇଛନ୍ତି, ସେମାନେ କେମିତି ଏଇ ଟ୍ରେନିଂ ନେଇକି ଗ୍ରାମାଞ୍ଚଳରେ ଆସି ଆତ୍ମନିର୍ଭର କିଛି ରୋଜଗାର କରିକି ଆତ୍ମନିର୍ଭରଶୀଳ ହୋଇପାରିବେ, ସେହିପାଇଁ ଏଇ କୋର୍ସ ଗୁଡ଼ିକ ମାନେ ଆସିଅଛି ମିଶନ ଶକ୍ତି ବିଭାଗ ଦ୍ୱାରା। ଯଦି ଜଣେ ଚାକିରି କରୁଥିବା ବ୍ୟକ୍ତି ଯିବ, ତାହେଲେ ତାର ନିଜର ପଦବୀରେ ଯେଉଁ କାମ ଗୁଡ଼ିକ ପେଣ୍ଡିଂ ରହିଯିବ, ସେ କେମିତି ସେ କାମ ଗୁଡ଼ିକ କରିପାରିବେ? ତେଣୁ ଯେଉଁମାନେ ଖାଲି ରହିଛନ୍ତି, ସେମାନେ ଏଇ କୋର୍ସ ଗୁଡ଼ିକ ପାଇଁ ଯିବାଟା ସବୁଠୁ ଭଲ। ନେକ୍ସଟ କମେଣ୍ଟଟି ହେଲା, FTA form କେଉଁଠି ମିଳେ, ସେ ବ୍ୟାଙ୍କ ମିତ୍ର ଭଉଣୀ ଜଣକ ପଚାରିଛନ୍ତି ଯେ FTA, ତାଙ୍କର ଯେଉଁ FTA 500 ଟଙ୍କା ପାଆନ୍ତି, ସେ ତାର ଯେଉଁ ଫର୍ମାଟ୍ ଗୋଟେ ଫିଲ୍ଅପ୍ କରିକି ଦିଆଯାଏ, ସେଇ ଫର୍ମଟି କେଉଁଠି ମିଳେ? ଦେଖନ୍ତୁ, ସେଇ ଫର୍ମଟି ଯଦି ଆପଣ ଆପଣଙ୍କର ବ୍ଲକରେ ପଚାରିବେ, ସେମାନେ ଯଦି ଦେବେ ଠିକ୍ ଅଛି, ନହେଲେ ଏଇ ବ୍ୟାଙ୍କ ମିତ୍ର FTA ଫର୍ମାଟ୍ର ମୋ ଭିଡ଼ିଓ ଅଛି, ସେଇ ଭିଡ଼ିଓ ମାଧ୍ୟମରେ ସେଇ ଫର୍ମାଟ୍ଟି ମୁଁ କହିଛି, ଆପଣମାନେ ସେଇ ଫର୍ମାଟ୍ଟିକୁ ତିଆରିକି FTA format ଦେଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କିଛି କମେଣ୍ଟ ଏବଂ ତାର ଆନ୍ସର୍ ପାଇପାରିଥିବେ। ଏଥିରେ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରନ୍ତୁ ଏବଂ ସେହି କମେଣ୍ଟ ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି, ଯଦି ମୁଁ ଯେତିକି ଜାଣିଥିବି। ଆପଣମାନେ ଆଜିର ଭିଡ଼ିଓଟିକୁ ମୋ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।